ଶୀତ ଦିନରେ ପଖାଳ ଖାଇବାର ମଜା ଗୋଟେ ବହୁତ ଅଲଗା ଥାଏ। ତ hey guys, welcome back to my mini vlog. ତ ଏଇଠି ଦେଖିପାରୁଥିବେ, ମୁଁ ପୂଜା ସାରି ଦେଇଥିଲି ଆଉ ତାପରେ ମୁଁ ଖାଇଥିଲି ଦହିବରା। ଆଉ ଦହିବରା ମୋର ଅଲ୍ ଟାଇମ୍ ଫେଭରେଟ୍। ଦେଖିପାରୁଥିବେ ମୁଁ କେତେ ଖୁସି ଅଛି। ପଖାଳ ସହ ଯେହେତୁ ଫାଷ୍ଟ ଟିକେ ଖଟା ଜିନିଷ ଦରକାର, ତ ଏଇଠି କାନ୍ଧିଆ ଛଡ଼ା ହେଇଥିଲା। ଦେନ୍ ଏଇଠି କୋବିର ପକୁଡ଼ି ଛଣା ହେଇଥିଲା, ଗରମ ଗରମ ବହୁତ ହି ଟେଷ୍ଟି ଲାଗୁଥିଲା। ଦେନ୍ ଏଇଠି କାକୁଡ଼ି, ପିଆଜ ଆଉ ଦହି ଲଙ୍କାର ଗୋଟେ ସାଲାଡ଼ ହେଇଥିଲା ଆଉ ସେପଟେ ଗୋଟେ ଆଳୁର ତରକାରୀ ହେଇଥିଲା। ତ ଏତିକି ହିଁ ସଫିସିଏଣ୍ଟ ଥିଲା ଆଉ ପକୁଡ଼ିଟା ହିଁ ପୁରା ବହୁତ ହି ଟେଷ୍ଟି ଲାଗୁଥିଲା ପଖାଳ ସହିତ। ତ ଲଞ୍ଚ ସାରିକି ମୁଁ ଯାଇଥିଲି, 4ଟା ବେଳେ ଆମେ ଯାଇଥିଲୁ ମୋ ଭାଇର ମୋର ଟିକେ ଗୁପଚୁପ୍ ଖାଇବା ପାଇଁ ଘର ପାଖକୁ ହିଁ। ତ ଏଇଠି ଦେଖିପାରୁଥିବେ ଗୁପଚୁପଟା କେତେ ଟେଷ୍ଟି ଦେଖାହେଉଛି ଆଉ ବହୁତ ହି କ୍ରିସ୍ପି ଥିଲା। ତ ଗୁପଚୁପ୍ ଖାଇସାରିକି ଆମେ ପଳେଇ ଆସିଥିଲୁ। ଆଉ ଡିନରରେ ଆଜି ହେଇଥିଲା ପନିର, ମାନେ ପନିର ମସଲା ଆଉ ପୁରୀ। ତ ମୁଁ ଏଇଠି ଗୋଟେ ପୁରୀ ଦେଖିକି ନେଇକି ଖାଉଥିଲି। ମୋତେ ଖାଲି ପୁରୀ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଡିନରଟା ଆଜି ଏମିତି କିଛି ଥିଲା, ତ ଦେଖିପାରୁଥିବେ। ଆଉ ଡିନର୍ ଖାଇକି ମୁଁ ଶୋଇପଡ଼ିଥିଲି। ତ ଭିଡ଼ିଓଟା ଏମିତି କିଛି ଥିଲା। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.